କଣ ଗୋଟେ ପାଗଟେ ବନେଇବ ବୋଧେ?
ଖାଇବି ଆଉ ପାଗ ନହେଲେ ଖାଇହବ କି?
ଖାଇବା ପୂର୍ବରୁ ଆଗେ ପାଗଟା।
ଆଗ ପାଗ।
ମାନେ ଏଟା ରିବନ କଟା ହବ ଫାଷ୍ଟ।
ପାଗଟା ବନେଇଲେ ତାପରେ ଖାଇବାଟା ଯାଇକି ଆରମ୍ଭ ହବ ନା।
ଓହୋ, ବିନା ପାଗରେ ଭାତ ଖାଇ ହବନି।
ନା, ଆଉ ଗରମ ଭାତ କାନ୍ଧିଆ କି ଲେମ୍ବୁଟା ତ ବହୁତ ଭଲ ଲାଗିବ।
ହୁଁ।
ରସୁଣ ଲୁଣ ତୋରାଣି ଆଣିଥିଲେ ଟିକେ ଭଲ ହେଇଥାନ୍ତା, ବହଳିଆ ହେଇଥାନ୍ତା ଯେ କାନ୍ଧିଆ ସହିତ ଟିକେ ଆମ୍ବିଳା ଅଛି କାନ୍ଧିଆଟା ବହୁତ, ତେଣୁ ତୋରାଣି କିଛି ଆବଶ୍ୟକ ନାହିଁ, ପାଣିରେ ହେଲେ ଚଳିବ। ତମେ ପିଇବନି କାନ୍ଧିଆ ପାଣି?
ନା। ନା।
ଟିକେ ପିଇବନି?
ନା।
ମେଡ଼ିସିନ ଭାବିକି ଟିକେ ପିଇଦବ।
ନା ନା, ମତେ ଥଣ୍ଡା ହେଇଛି ପରା, ଖାଇବିନି।
ଖାଇବନି?
ନା।
କହିବ ତ ତମ କାନ୍ଧିଆ ଆମ୍ବିଳା ଜିନିଷ ତମର ଏତେ ପସନ୍ଦ ନୁହଁ। ଟମାଟୋ ଆମ୍ବିଳା କେବଳ ଖାଇବ, କାନ୍ଧିଆ ଖାଇବନି। ହେଇଗଲା।
ଆଜି ଗୋଟେ ମସ୍ତ ଖାନା ଆଉ। ନା କଣ?
ଭାତ, ଉଷୁନା ଭାତ, ମୁଗ ଡାଲି ଭଣ୍ଡା ପକେଇକି ମାନେ ଡାଲି, ଆଉ ଏଇଟା ଆମର ପିଠଉ ଛଚିନ୍ଦ୍ରା, କୋଶଳା ଶାଗ,
ଶାଗ ଭଜା, ଆଳୁ ବାଇଗଣ ଭର୍ତ୍ତା, ପାଳୁଅ ଭଜା।
ପୁରା ସାଧା ମିଲ୍ ଖାଇବା। ଡାଲମା, ଡାଲମା ନୁହଁ ଡାଲି, ମାନେ ଭଣ୍ଡା ପଡ଼ିକି ହେଇଛି। ଖାଲି ଭଣ୍ଡା ପଡ଼ି ପକେଇକି କେବେ ଡାଲି କରିବେ ମୁଗ ଡାଲିରେ, ମାନେ ଇକ୍ୱାଲ୍ ଟୁ ଡାଲମା ପରିକା ଲାଗିବ, ଭଲ ଟେଷ୍ଟ ଲାଗିବ ଖାଇବା ପାଇଁ।
ଯାହାର ଭଣ୍ଡା ଖାଇବାର ଅଭ୍ୟାସ ନଥିବ ତାକୁ ଟିକେ ପାଣିଚିଆ ଲାଗିବ।
ନା ନା, ମୁଗ ସହିତ ଟିକେ ପିଆଜ ଫୁଟେଇ ଦେଲେ ତା ବାସ୍ନାଟା ଭଲ ବାହାରିବ, ପାଣିଚିଆ ଲାଗିବନି।
ଆଚ୍ଛା।
ବେଶୀ କଣ ଭଣ୍ଡା ପଡ଼ିବ କି, ଅଳ୍ପ ପଡ଼ିବ। ଆଉ ଶାଗ ଆମର ତ ସେମିତି ସାରା ବର୍ଷ ଶାଗ ହୁଏ, ସହଜେ ଏଇନୁ ଶାଗ ସିଜିନ୍ ଯେ ଖାଲି କୋଶଳା ଉପରେ କୋଶଳା ମାଡ଼ ହବ ଆମ ଘରେ।
ହୁଁ।
ଭର୍ତ୍ତା, ଆଳୁ ବାଇଗଣ ଯୋଉ ତମର ପ୍ରିୟ, ଯୋଉଟା ଯେହେତୁ ତମର ପ୍ରିୟ ସବୁବେଳେ କମ୍ପଲସରି ଏଟା ବୋଉ କରିଥିବେ, ନହେଲେ ମୁଁ ବି କରେ।
ଶୀତ ଦିନ ଭଲ ବି ବାଇଗଣ ବି ଭଲ ଆସିବ।
ମିଠା ବାଇଗଣ,
ପାଳୁଅ ଭଜା।
ପାଳୁଅ ଭଜା। ପାଳୁଅ ଭଜା ମୁଁ ଆଗରୁ ଖାଇନି, କିନ୍ତୁ ମୋତେ ଏବେ ବଢ଼ିଆ ଲାଗୁଛି ପାଳୁଅ। ପାଳୁଅ ବେସର ଦେଇକି ଭାଜିଲେ ବି ଆହୁରି ବଢ଼ିଆ ଲାଗିବ। ଆଉ ଏଇଟା ଆମର ଛଚିନ୍ଦ୍ରା ପିଠଉ। ତାପରେ ତମ ଭାଷାରେ କଣ
ପାୱାର ପ୍ଲସ୍।
Power plus, ଏଟା କିନ୍ତୁ ଭାବିଲେ ମାନେ ତମ ମନକୁ ଆସିଲା ଏଇ କଥାଟା। ଭାତ ସହିତ ଆଉ ଟିକେ ତମେ ଯେମିତି ଖାଅ ସେମିତି ଟିକେ ଟ୍ରାଏ କରିବା। ଭର୍ତ୍ତା ଏମିତି ତମେ ସେଇ ଖାଅ ନା
କେତେବେଳେ କେମିତି ଗୋଳେଇ ଖାଏ।
କେତେବେଳେ କେମିତି ଖାଅ, ମୁଁ ଦେଖିଛି ତ। କାନ୍ଧିଆ ଆକ୍ଚୁଆଲି କାନ୍ଧିଆଟା ଏମିତି ଖାଇବାର
ବୋବାଲ।
ମୋବାଇଲ
ଦିଅ ଲଙ୍କା ଟିକେ ଚୋବେଇ ଦିଅ।
ନା ନା
ଆଉ
ପାଗ ଅଛି, ଶାଗ ଖାଇନି। ତମକୁ କେବଳ କୋଶଳା ଶାଗ ଭଲ, ଆଉ ସେମିତି କୋଉ ଶାଗ ଭଲ ଲାଗେ?
ନା, ଆଉ କିଛି ମତେ ଭଲ ଲାଗେନି, କେବଳ କୋଶଳା।
ପାଳୁଅ ଜଣେ ଭାତ ଯଦି ଏତିକି ଏତିକି ଡାଲି ଯଦି ଭାତରେ ଗୋଳେଇ ଖାଇବ, ଡାଲି ଅଣ୍ଟି ହବନି, ନିଅଣ୍ଟ ହବ, ପାଇବନି।
ହଁ। କାଇଁ ତମେ ଡାଲି ଏମିତି କେତେ ଖାଇଲ କି?
ଏଇଥିରେ ଫୁଲ ଆଣିଥିଲି, ଦେଖିବ ଭାତ ଆହୁରି ଏତକ ଅଛି।
ହୁଁ। ଖାଲି ଶୁଖିଲା ଭାତରେ ତମକୁ ଭଲ ଲାଗୁଛି ଖାଇବା ପାଇଁ।
ମତେ ଡାଲି ଖାଏ ଯେ ଅଳ୍ପ ଅଳ୍ପ ଏମିତି ଗୋଳେଇକି, ମାନେ ଏତେ ବେଶୀ ଡାଲି ମତେ ଭଲ ଲାଗେନି ଖାଇବା ପାଇଁ ଗୋଳେଇକି। ସହଜେ ମୋର ଡାଲି ବି ପସନ୍ଦ ଏତେ ନୁହଁ ତ। ତମେ କହିବ ଏମିତି ପୁରା ଡାଲି ମାନେ ଭାତ ଯେତିକି ଡାଲି ତାର ଦି ଡବଲ ଥିବ। ଛଚିନ୍ଦ୍ରା ପିଠଉ ସାଙ୍ଗମାନେ, ଆପଣଙ୍କ ଛଚିନ୍ଦ୍ରା ପିଠଉ ଭଲ ଲାଗେ କି ନାହିଁ? ଆଉ ଛଚିନ୍ଦ୍ରା ଆପଣ ଭାଜିକି ଖାଆନ୍ତି ନା ପିଠଉ କରି ଖାଆନ୍ତି ନା ଛଚିନ୍ଦ୍ରା ଆହୁରି ଏମିତି କରି ଖାଇପାରିବେ? କେମିତି କହିଲେ ଆମର ଯୋଉ
ଛଚିନ୍ଦ୍ରା ପିଠଉଠୁ ବେଶୀ ମତେ ଭଲ ଲାଗେ କୋଉଟା କହିଲ?
କୋଉଟା
ଆମର ବାଇଗଣ ପିଠଉ।
ପିଠଉର ତ ଯେକୌଣସି ଜିନିଷ ଭଲ ଲାଗିବ। ମୁଁ ବର୍ତ୍ତମାନ କହୁଛି ଛଚିନ୍ଦ୍ରା ଭଜା କରିକି ଖାଇଲେ ଭଲ ଲାଗେ ପିଠଉ, ତା ସହିତ ପୋସ୍ତକ ଦେଇକି ବି ରାନ୍ଧିଲେ ଛଚିନ୍ଦ୍ରାଟା ଆହୁରି ଭଲ ଲାଗେ। ପୁରା ମାନେ କେହି କହିବେନି କି ଏଇଟା ଛଚିନ୍ଦ୍ରା ବୋଲି, ଜହ୍ନି ପୋସ୍ତକ ପରିକା ଲାଗେ।